ଯଦି ରେଟିଂ ଦେବି 10ରୁ। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛ ସବୁ? ଆଜି ଯିବା ଗୋଟେ ଭଲ ଜାଗା କି ଖରାପ ଜାଗା ମୁଁ ଜାଣିନି, ଗୋଟେ ଯିବା ଦେଖିବା, ଗୋଟେ ଟ୍ରାଏ କରିବା ଗୋଟେ ଜାଗାରେ। ଚାଲନ୍ତୁ ଦେଖୁଛି ଆଗକୁ କେଉଁଠିକି ଯିବା, ପଇସା କେମିତି କ'ଣ ନେଉଛି, ପ୍ରାଇସ୍ କେମିତି କ'ଣ ରହୁଛି, ଆଉ ଜେନ୍ୟୁନ୍ ରିଭ୍ୟୁ ଦେବା, କ'ଣ ଖାଇବା ଟେଷ୍ଟ ଅଛି କି ନାହିଁ। ଆଉ ବହୁତ ୟୁଟ୍ୟୁବର ବି ସେ ଜାଗାରେ ଭିଡ଼ିଓ ଅଲରେଡ଼ି କରିଛନ୍ତି। ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ। ଏଇଟା ଦେଖନ୍ତୁ ଶାଳପତ୍ର ହୋଟେଲ। ଏଇଠି ଲୋକେସନ୍ ମୁଁ ଆପଣଙ୍କୁ କହିଦେଉଛି। ଜାଗମର ଆଡ଼କୁ ଯଦି ଆସୁଛନ୍ତି ଆପଣଙ୍କର ସୌଭାଗ୍ୟ ନଗର ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ କ'ଣ ଏଇଟା ମୁଗଲାଇ ଜାଇକା ତା ଫ୍ରଣ୍ଟଟା ଠିକ୍ ଅଛି। ଏଇଟା ପର୍ଟିକୁଲାର ଲୋକେସନ୍, ଆପଣ ଆସିପାରିବେ। ପାଖରେ ଆପଣଙ୍କର ମେଡ଼ ପ୍ଲସ୍ ଅଛି ବି, ଗୋଟେ ମାନେ ମେଡ଼ିସିନ ଷ୍ଟୋରଟେ ଅଛି ସେଇ ପାଖଟା। ଫାଇନାଲ୍ ଆସିକି ପହଞ୍ଚିଗଲୁ। ଚାଲ ଭିତରକୁ ଯିବା ଦେଖିବା। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ତାଙ୍କର ଏଣ୍ଟ୍ରାନ୍ସଟା, ଦେଖନ୍ତୁ ଭଲ ତ ଦେଖାହେଉଛି। ଚାଲନ୍ତୁ, ଏଇପଟେ ଦେଖନ୍ତୁ ଶାଳପତ୍ର ହୋଟେଲ। ଚାଲନ୍ତୁ ଭିତରକୁ ଯିବା।
ଚାଲ ଭିତରକୁ।
ଭିତରର ଆମ୍ବିଏନ୍ସ ଆପଣମାନେ ଦେଖିପାରୁଥିବେ, ଭଲ ଅଛି। ମାନେ ଲାଇଟ୍ ଫାଇଟ୍ ଲଗେଇକି ପୁରା ଭଲସେ ସଜେଇଛନ୍ତି। ମେନୁ ଟିକେ ଚେକ୍ କରିଦେବା କ'ଣ କ'ଣ ଆଇଟମ୍ ଅଛି। ମେନୁ କଲର୍ଟା ବି ଶାଳପତ୍ର କଲର୍ କରିଛନ୍ତି, ଯାହା ହଉ ଭଲ ଭଲ ଦେଖାଯାଉଛି। ଆମେ ଜଷ୍ଟ ଏବେ କିଛିଟା ଆଇଟମ୍ ଅର୍ଡ଼ର ଦେଇଛୁ, ଦେଖିବା ଆସିବ, ଆମେ ୱେଟ୍ କରୁଛୁ। ଆମର ପ୍ଲେଟ୍ ଲାଗିଗଲା, ଦେଖିପାରୁଥିବେ ପ୍ଲେଟ୍ ଗୁଡ଼ା ବି ମାନେ ପୁରା ଶାଳପତ୍ର ପୁରା ଗୋଟେ ଭଲ। ଆକ୍ଚୁଆଲି ପତ୍ର ଖାଇବା ଆକ୍ଚୁଆଲି ହେଲ୍ଦି, ନର୍ମାଲ୍ ମାନେ ଅଲଗା ଜାଗାରେ ଖାଇବା ଅପେକ୍ଷା। ଆସିଗଲା ଆମର ବିରିୟାନୀ, ରାଇତା ଦେଇଛନ୍ତି ଆଉ ଗୋଟେ ଚିକେନର ଝୋଳ ଦେଇଛନ୍ତି। ଭଲ ତ ଦେଖାହେଉଛି, ଟ୍ରାଏ କଲେ ଜଣାପଡ଼ିବ କ'ଣ ଟେଷ୍ଟ ଅଛି। ଭଲ ଦେଖାଯାଉଛି ଆକ୍ଚୁଆଲି। ଆର ବିରିୟାନୀଟା ହେଉଛି, ଏଇଟା ଆକ୍ଚୁଆଲି ଚିକେନ୍ ହାଇଦ୍ରାବାଦୀ ବିରିୟାନୀ ମଗେଇଛି। ଆଉ ହେଉଛି ଆର ପ୍ରାଇସ୍ ହେଉଛି 180, 180 ଟଙ୍କା ହାଫ୍ଟାକୁ। ଏବେ ଆମର ଆସିଗଲା ଚିକେନ୍ ସଲ୍ଟ ଆଣ୍ଡ ପେପର୍, ଏଇଟା ଟିକେ ଡ୍ରାଏ ରହିବ। ଆଉ ରୁଟି ମଗେଇଛି, ମାନେ ନର୍ମାଲ୍ ତାୱା ରୁଟି, ଗୋଟା 10 ଟଙ୍କା ନେଉଛନ୍ତି, ଚାରିଟା ଖଣ୍ଡେ ମଗେଇଛି। ଏବେ ଆମର ଆସିଗଲା ସବୁଠୁ ସ୍ପେଶାଲ୍ ଆଇଟମ୍ ଶାଳପତ୍ର ହୋଟେଲର, ଯେଉଁଟାକି ହେଉଛି ବାମ୍ବୁ ଚିକେନ୍। ବାଉଁଶଟା ପୁରା ପୋଡ଼ିଯାଇଛି, ପୁରା ଅଥେଣ୍ଟିକ୍ ଚିକେନ୍ ଆକ୍ଚୁଆଲି। ବାସ୍, ପୁରା ସବୁଆଡ଼ୁ ମାନେ ପୁରା ପ୍ୟାକ୍ କରିଦିଆଯାଇଛି ତ ପୁରା ଟାଇଟ୍ ଅଛି, ମାନେ ଦୁଇ ପଟୁ ଦେଇ ଦେଇଛନ୍ତି ତ ବାହାର କରିବାକୁ ବି ମୁସ୍କିଲ ଅଛି। ଦେଖନ୍ତୁ କେତେ ଜୋରେ ମାନେ ପିଟୁଛନ୍ତି, ତାପରେ ଧୀରେ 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 ବାହାରୁଛି। ଏଇଟା ଆକ୍ଚୁଆଲି ଅଥେଣ୍ଟିକ୍, ମାନେ ବାଉଁଶରେ ଏମିତି ଆକ୍ଚୁଆଲି ହୁଏ। ଅଲଗା ଜାଗାରେ ମ୍ୟାକ୍ସିମମ୍ ଜାଗାରେ ଆପଣ ଦେଖିଥିବେ, ମାନେ ଚିକେନ୍ କରିଦେଇ ଖାଲି ପସେଇ ଦେଉଛନ୍ତି। ଆସ୍ ବଢ଼ିଆ ଦେଖାଯାଉଛି, କଲର୍ ଦେଖାଯାଉଛି। ଖାଇଲେ ସବୁ ଗୋଟେ ଗୋଟେ ଆମେ ଟେଷ୍ଟ କରିବା, ଆଉ ମୁଁ ଆପଣଙ୍କୁ ଆଗକୁ କହିବି ରିଭ୍ୟୁ କ'ଣ କେମିତି କ'ଣ ଟେଷ୍ଟ ରହୁଛି, ପ୍ରାଇସ୍ ଅନୁସାରେ ଆକ୍ଚୁଆଲି ଠିକ୍ଠାକ୍ ରହୁଛି ନା ଅଧିକା ନେଉଛନ୍ତି। ତ ଏଇଟା ଆମର ଆକ୍ଚୁଆଲି ପଡ଼ିଗଲା, ଏଇଟା ହେଉଛି 250 ଟଙ୍କା ଆମର ଯେଉଁ ବାମ୍ବୁ ଚିକେନ୍, ଯେଉଁଟାକି ମୋତେ ପ୍ରାଇସ୍ ହିସାବରେ ଠିକ୍ ଲାଗୁଛି। ବହୁତ ଗୋଟେ ପିସ୍ ବି ଅଛି, ଆପଣ ଦେଖିପାରୁଥିବେ। ଫାଷ୍ଟ ଆଗେ ମୋ ଭଉଣୀ ଟ୍ରାଏ କରିଥିଲା ଚିକେନ୍ ହାଇଦ୍ରାବାଦୀ ବିରିୟାନୀ, ଯାହାର ଟେଷ୍ଟ ଆକ୍ଚୁଆଲି ଅଥେଣ୍ଟିକ୍ ଥିଲା, ବହୁତ ହି ଭଲ ଥିଲା। ମାନେ ଯଦି ମୁଁ ରେଟିଂ ଦେବି 10ରୁ 9.6, ଯେଉଁଟାକି ବହୁତ ଭଲ ଅଛି। ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ମଷ୍ଟ ଟ୍ରାଏ। ଆପଣ କିଛି ଟ୍ରାଏ କରନ୍ତୁ ନ କରନ୍ତୁ, ବିରିୟାନୀଟା ଆସିକି ମଷ୍ଟ ଟ୍ରାଏ କରନ୍ତୁ, ଆପଣଙ୍କ ପଇସା ଉଠିଯିବ। ବିରିୟାନୀରେ ମିନିମମ୍ 3 ପିସ୍ ଚିକେନ୍ ଦେଉଛନ୍ତି, ଆଉ ତା ସହିତ ହେଉଛି ଗୋଟେ ଦହି ରାଇତା ଆଉ ଗୋଟେ ଚିକେନ୍ର ଝୋଳ ଦେଉଛନ୍ତି, ଯେଉଁଟାକି ପ୍ରାଇସ୍ ହିସାବରେ ଠିକ୍ ଅଛି। 180 ଟଙ୍କା ହାଫ୍କୁ ନେଉଛନ୍ତି, ଭଲ ଅଛି। ତାପରେ ମୁଁ ବି ଟ୍ରାଏ କଲି ଚିକେନ ବିରିୟାନୀ, ହାଇଦ୍ରାବାଦୀ ଚିକେନ ବିରିୟାନୀ। ଏହାର ଚାଉଳ ରାଇସ୍ ଆପଣ ଦେଖିପାରୁଥିବେ ଖିଲା ଖିଲା ଅଛି, ମାନେ ଭଲ, ମାନେ କ୍ୱାଲିଟିର ଭଲ ଚାଉଳ ଆକ୍ଚୁଆଲି ୟୁଜ୍ କରୁଛନ୍ତି। ଟିକେ ଟିକେ ମସଲାଦାର ବି ଅଛି, ଲଙ୍କା ପଡ଼ିଛି, ସେ ପିଆଜ ବରିସ୍ତା ପଡ଼ିଛି, ଆଉ ଦହି ଯେଉଁ ରାଇତାର କନସିଷ୍ଟେନ୍ସି ବି ଠିକ୍ଠାକ୍ ଅଛି। ମାନେ ନର୍ମାଲ୍ ଅଲଗା ଜାଗାରେ ଖାଇବେ ବି ରାଇତା ଏତେ ଖାସ୍ ଦିଅନ୍ତିନି, ବଟ୍ ଏଠି ଆକ୍ଚୁଆଲି ରାଇତାଟା ଭଲ ଅଛି। ଆଉ ଫାଷ୍ଟ ବାଇଟ୍ ଯେତେବେଳେ ମୁଁ ନେଲି, ବହୁତ ଆମେଜିଂ ଥିଲା ଆକ୍ଚୁଆଲି, ନମ୍ବର 1 ବିରିୟାନୀ ଆକ୍ଚୁଆଲି। ମୁଁ ଆପଣଙ୍କୁ ତ ବାରମ୍ବାର ସେଇଆ କହିବି, ରେକମେଣ୍ଡ କରିବି, ନିହାତି ଆସିକି ବିରିୟାନୀଟା ଟ୍ରାଏ କରନ୍ତୁ, ବହୁତ ହି ଭଲ ଅଛି ଆକ୍ଚୁଆଲି। ଏଇଟା ଦେଖିପାରୁଥିବେ ଯେଉଁ ଚିକେନଟା ଟିକେ ଟିକେ ପୋଡ଼ିଲା ପୋଡ଼ିଲା ଭଳିଆ ଦେଖାଉନି କି, ଟିକେ ଟିକେ ପୋଡ଼ିଛି, ସେଇଟା ଆପଣଙ୍କୁ ଲାଗୁଥିବ ପୋଡ଼ିଛି, ବଟ୍ ଆକ୍ଚୁଆଲି ତା ଟେଷ୍ଟ ହିଁ ବହୁତ ଭଲ ଲାଗୁଛି। ଯେଉଁ ଟିକେ ଟିକେ ଲାଗିଯାଇଛି ଚିକେନଟା, ସେଇଟା ହିଁ ମେନ୍ ଆକ୍ଚୁଆଲି ଟେଷ୍ଟ ଲାଗୁଛି। ପୁରା ସଫ୍ଟ ଅଛି, ଜୁସି ଅଛି ଚିକେନ୍, ଆଉ ମସଲାଟା ପୁରା କୋଟିଂ ହେଇଯାଉଛି ଚିକେନ୍, ଯେଉଁଟାକି ଆଇଁଷିଆ ଟୋଟାଲି ବି ଲାଗୁନି। ତାପରେ ମୁଁ ଟ୍ରାଏ କଲି ଚିକେନ୍ ସଲ୍ଟ ଆଣ୍ଡ ପେପର୍, ଯାହାର ଟେଷ୍ଟ ବହୁତ ଭଲ ଥିଲା। ପିଆଜ, କ୍ୟାପ୍ସିକମ୍ ଭରି ଭରିକି ପୁରା ଦେଇଥିଲା, ଆଉ କ୍ୱାଣ୍ଟିଟି ପିସ୍ ବି ବହୁତ ଭଲ ଦେଇଥିଲା। ମାନେ ଯେମିତି ଆପଣଙ୍କୁ ଲାଗେନି କି କ୍ରିସ୍ପି କ'ଣ, ଟିକେ କ୍ରିସ୍ପି ଲାଗୁଥିଲା ଉପରୁ, ଭିତରୁ ମାନେ ଟିକେ ସଫ୍ଟ ଲାଗୁଥିଲା, ଯେଉଁଟାକି ବହୁତ ଭଲ ଥିଲା। ତାପରେ ଭାବିଲି କି ଫାଷ୍ଟ ରୁଟିରେ ଟ୍ରାଏ କରିବା ଆମର ଯେଉଁ ମେନ୍ ଜିନିଷଟା, ଯେଉଁଟାକି ଆମର ଦେଇଛନ୍ତି ନା ବାମ୍ବୁ ଚିକେନ୍, ସେଇଟା ତ ୟାଙ୍କର ମେନ୍ ମାନେ ସ୍ପେଶାଲିଟି ନା ଶାଳପତ୍ର ହୋଟେଲର। ତ ସେଇଟା ଆଗେ ମୁଁ ଟ୍ରାଏ କଲି ବାମ୍ବୁ ଚିକେନ୍, ଏହାର ଟେଷ୍ଟ ଆକ୍ଚୁଆଲି ବହୁତ ଭଲ ଥିଲା, ଗୋଟେ ଡିଫରେଣ୍ଟ ଟେଷ୍ଟ ଦେଉଥିଲା ଆକ୍ଚୁଆଲି। ତ ମୁଁ ଯଦି ଆକୁ ରେଟିଂ କରିବି, 10ରୁ ମିନିମମ୍ ଦେବି ମୁଁ 8, କାହିଁକିନା ଆର ଚିକେନ୍ ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା ଆଉ ଭଲ ଲାଗୁଥିଲା ଆକ୍ଚୁଆଲି। ମାନେ ଗୋଟେ ଗୋଟେ ଜାଗାରେ ଥାଏ ନା, ବାଉଁଶ ଚିକେନ୍ ଯଦି ଦିଅନ୍ତି, ବାମ୍ବୁ ଚିକେନ୍ ଡ୍ରାଏ ଡ୍ରାଏ ଲାଗେ, ବଟ୍ ଏଠି ନାହିଁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ମସଲା ଅଲରେଡ଼ି ଅଛି, ଭଲ ଭଲ ବୋନ୍ ପିସେସ୍ଟା। ମେନ୍ କଥା ହେଉଛି କ୍ୱାଣ୍ଟିଟି ବହୁତ ଦେଇଛନ୍ତି, ମିନିମମ୍ 20-25 ପିସ୍ରୁ କମ୍ ନଥିବ, ମୁଁ ତ ଗଣିନି, କିନ୍ତୁ କ୍ୱାଣ୍ଟିଟି ବହୁତ ହି ଭଲ। ଆପଣ ଯଦି 2 ଜଣ ବି ଯିବେ ନା, ତଥାପି ଖାଇଲେ ବି ମାନେ ଏଇ ପ୍ଲେଟ୍ଟା, ଏଇଟା ପୁଣି ହାଫ୍ ପ୍ଲେଟ୍, ହାଫ୍ ପ୍ଲେଟ୍ 250 ଟଙ୍କା ନେଉଛି, ସେତିକିରେ ବି ଆପଣଙ୍କ ମାନେ ପେଟ ପୁରିଯିବ, ମାନେ ଭଲ ଦେଇଛି ଆକ୍ଚୁଆଲି। ତାପରେ ମୋ ଭଉଣୀ ବି ଟ୍ରାଏ କଲା ଆମର ଯେଉଁ ବାମ୍ବୁ ଚିକେନ୍, ଆଉ ତାକୁ ବି ଟେଷ୍ଟ ଆକ୍ଚୁଆଲି ବହୁତ ହି ଭଲ ଲାଗିଲା ପ୍ରାଇସ୍ ହିସାବରେ, କାହିଁକିନା 250 ଟଙ୍କା ହିସାବରେ ବହୁତ ହି କ୍ୱାଣ୍ଟିଟି ଭଲ ବି ଦେଇଛି ଆଉ ଟେଷ୍ଟ ବି ବଢ଼ିଆ। ରସୁଣ ଫସୁଣ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି ଆଉ ମସଲାଦାର ଲାଗୁଛି ପୁରା। ମାନେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଯାହା ବି ଆପଣ ଏଠି ଖାଉଛନ୍ତି ନା, ସବୁ କିଛି ଫ୍ରେଶ୍ ଦେଉଛନ୍ତି ସେମାନେ, ନୁହେଁ କି ବାସି ଖାଦ୍ୟ 2-3 ଦିନ। ମୁଁ ଖାଇକି ଫାଷ୍ଟ ଜାଣିଦେଲି, ସବୁ କିଛି ଫ୍ରେଶ୍ ଦେଉଛନ୍ତି, ସେଇଥିପାଇଁ ତା ଟେଷ୍ଟ ବି ଆହୁରି ଭଲ ଲାଗୁଛି। ଆଉ ତାଙ୍କ ରେଷ୍ଟୁରାଣ୍ଟ ଭିତରେ ମ୍ୟୁଜିକ୍ ଜୋର ଜୋର ବାଜୁଛି, ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ଅଫ୍ କଲି ମ୍ୟୁଜିକ୍ଟାକୁ, ନହେଲେ ନାହିଁ କପିରାଇଟ୍ ପଳେଇ ଆସିବ ୟୁଟ୍ୟୁବରେ। ବିରିୟାନୀ ଆପଣ ଦେଖିପାରୁଥିବେ, ଏତେ ଟେଷ୍ଟ ଲାଗୁଛି, ଆମର ସରିବାକୁ ବସିଲାଣି ବିରିୟାନୀ। ଆଉ ଯାହା ଗୋଟେ ଅଣ୍ଡାଟେ ବି ଦେଉଛି, 100 ଟଙ୍କା ନେଉଛି, କିନ୍ତୁ ତା ଭିତରେ ଅଣ୍ଡା ବି ଦେଉଛି ଆଉ 3 ପିସ୍ ଚିକେନ୍ ବି ଦେଉଛି, ବଡ଼ ବଡ଼ ପିସ୍ ଆକ୍ଚୁଆଲି ଦେଉଛି। ଖାଲି ଆପଣ ଚିକେନଟା ଖାଲି ନଜର କରନ୍ତୁ, ଦେଖିପାରୁଥିବେ ଭଲସେ ପୁରା ସିଝିଯାଇଛି, ମାନେ ପୁରା ସଫ୍ଟ ହେଇଛି, ପୁରା ଜୁସି ବି, ଡ୍ରାଏ ବି ନାହିଁ, ବଢ଼ିଆ ପିସ୍ ଆକ୍ଚୁଆଲି। ତାପରେ ଆମର ଆସିକି ପହଞ୍ଚିଗଲା ମସଲା କୋଲ୍ଡ ଡ୍ରିଙ୍କସ୍, ଯାହାର ପ୍ରାଇସ୍ ଥିଲା ହେଉଛି 60 60 120, ଦୁଇଟା ମଗେଇଥିଲୁ ଆମେ। ଆଉ ମୁଁ ପିଇଥିଲି, ଭଲ ଥିଲା ମସଲା କୋଲ୍ଡ ଡ୍ରିଙ୍କସ୍, କେବଳ ଟିକେ ଥଣ୍ଡା କମ୍ ଥିଲା, ଚଳିବ, ଠିକ୍ଠାକ୍ ଅଛି। ଆଉ ଯଦି କହିବେ ରେଟିଂ ଦେବି ମସଲା କୋଲ୍ଡ ଡ୍ରିଙ୍କସ୍ର, ଦେନ୍ 10ରୁ 7।
ତ ଏବେ ଆମର ଖାଇବା ସରିଗଲା, 2 ଜଣ ଆମେ ପଳେଇଲେ ଏବେ। ତତେ କ'ଣ ଲାଗିଲା କହ?
ବିରିୟାନୀଟା ମସ୍ତ ଥିଲା।
ବିରିୟାନୀ ହେଉଛି ନମ୍ବର 1 ପୁରା। ଯଦି ଆପଣ ଏଠିକି ଆସୁଛନ୍ତି ଶାଳପତ୍ର ରେଷ୍ଟୁରାଣ୍ଟ, ବିରିୟାନୀ ମଷ୍ଟ। ମାନେ ଯଦି ରେଟିଂ ଦେବି 10ରୁ 9.6, 9.6 ରେଟିଂ। ହଁ, ବହୁତ ହି ଭଲ ଅଛି ବିରିୟାନୀ। ଆଉ ଚିକେନ୍ ହାଇଦ୍ରାବାଦ ବିରିୟାନୀ ମଗେଇବେ, ଅଲଗା କିଛି ନୁହେଁ। ଆଉ ବାକି ରହିଲା କେଉଁଟା ଆମର?
Chicken salt and pepper.
ହଁ, ଚିକେନ୍ ସଲ୍ଟ ଆଣ୍ଡ ପେପରଟା ଯେଉଁମାନେ ଚାଖଣା ଖାଇବା ମାନେ ମାହିର, ଚାଖଣା ପକେଇବେ, ତାଙ୍କ ପାଇଁ ବେଷ୍ଟ ପୁରା ଅଛି।
ବହୁତ ଟେଷ୍ଟ ଥିଲା।
ହଁ, ସେଇଟା ଆକ୍ଚୁଆଲି ବହୁତ ଟେଷ୍ଟ ଥିଲା। ମାନେ କୌଣସି ବି ଆଇଟମ୍ ଆପଣ ବାଛି ପାରିବେନି, ସବୁ ଫ୍ରେଶ୍, କୌଣସି ଆଇଁଷିଆ ଗନ୍ଧ ନାହିଁ, କିଛି ନାହିଁ, ବହୁତ ଫ୍ରେଶ୍ ଅଛି।
ଫ୍ରେଶ୍ ଜିନିଷ।
ଆପଣ ଖାଇବା ଆପଣଙ୍କୁ ଫିଲ୍ ହେବନି କି ବାସିକି କ'ଣ, ବହୁତ ଫ୍ରେଶ୍। ମସଲା ତେଲ ଯେତିକି ରହିବା କଥା ସେତିକି ଅଛି, ଟେଷ୍ଟି ଅଛି। ଆଉ କ୍ୱାଣ୍ଟିଟି ମୁଁ ମଗେଇଥିଲି କ'ଣଟା, ବାମ୍ବୁ ଚିକେନ୍, ବହୁତ ଅଧିକା କ୍ୱାଣ୍ଟିଟି ଅଛି। 250 ଟଙ୍କା ନେଉଛି, କ୍ୱାଣ୍ଟିଟି ମାନେ ମିନିମମ୍ 20-25 ପିସ୍ରୁ କମ୍ ନଥିବ। ଚିକେନ୍ ଏତେ ପିସ୍ ଦେଉଛି, ବହୁତ ଭଲ। ଆମେ ଖାଇ ବି ପାରିଲୁନି, ମାନେ ଯେହେତୁ ପଇସା ଦେଇଛୁ ଜବରଦସ୍ତ ବଳେ ବଳେ ଖାଇଲୁ, ନହେଲେ ନାହିଁ। ଆଉ କ'ଣ ଦେଇଥିଲା?
ଆଉ କ'ଣ ଥିଲା?
ହଁ, ମସଲା କୋଲ୍ଡ ଡ୍ରିଙ୍କସଟା ମୁଁ ଆକ୍ଚୁଆଲି ମଗେଇଲି, ଠିକ୍ ଠାକ୍ ଅଛି। ଆଉ ଟିକେ ଥଣ୍ଡା ହେଇଥିଲେ ଭଲ ହେଇଥାନ୍ତା, ବରଫ ଫରଫ ପକେଇଥିଲେ ଭଲ ହେଇଥାନ୍ତା। ତ ଠିକ୍ ଅଛି, 60 60 120 ଟଙ୍କା ନେଲା ନା ଦୁଇଟା। ଆଉ କ'ଣ ମଗେଇଥିଲେ ଆମେ?
ରୁଟି ତ ମଗେଇଥିଲୁ।
ରୁଟି ମଗେଇଲେ, ରୁଟି ନର୍ମାଲ୍ ରୁଟି 10 ଟଙ୍କା, ଯେଉଁ ତାୱା ରୁଟି ଆମେ 4ଟା ମଗେଇଥିଲୁ 40 ଟଙ୍କା। ଆଉ କ'ଣ ଥିଲା? ବିରିୟାନୀ ମଗେଇଲେ, ବାମ୍ବୁ ଚିକେନ୍, ଆଉ କ'ଣ କହିଲି, ସଲ୍ଟ ଆଣ୍ଡ ପେପର ଚିକେନ୍, ସେଇଟା ବି ମଷ୍ଟ ଟ୍ରାଏ, ବଢ଼ିଆ ମାନେ ଟେଷ୍ଟି। ବଟ୍ ମୁଁ ସବୁଠୁ ଯଦି ଆପଣମାନେ ବ୍ୟାଚଲର୍ ଅଛନ୍ତି କି ହଷ୍ଟେଲ ପିଲା ଅଛନ୍ତି, ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ଶାଳପତ୍ର ଆସନ୍ତୁ, ନିହାତି ଭାବରେ ଆସନ୍ତୁ। ଆଉ ଯେତିକି ଆଇଟମ୍ ଯେତିକି ଖାଇଲୁ ସେଇ ଆଇଟମ୍ ପର୍ଟିକୁଲାରଲି ମଗେଇବେ, ଅଲଗା ଆଇଟମ୍ କ'ଣ ଲାଗୁଥିବ ମୁଁ କହିପାରିବିନି, ସେ ଆଇଟମ୍ ଖାଇବେ, ବହୁତ ଟେଷ୍ଟ।
ସବୁ ଯେତିକି ଖାଇଲୁ, ସବୁ
ଆଉ ବିରିୟାନୀ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗଲି ରେକମେଣ୍ଡ, ଆପଣ ଖାଆନ୍ତୁ। ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନୁହେଁ କି ମୁଁ କେଉଁଠୁ ପଇସା ଖାଇକି କରୁନି, ଜେନୁଇନଲି ରିଭ୍ୟୁ ଦେଉଛି। ତ ଆଗକୁ ଯେଉଁମାନେ ଚାହୁଁଛନ୍ତି ଭଲ ଭଲ ଜାଗାକୁ ଆମେ ଯାଉ ଭିଡ଼ିଓ କରିବାକୁ, କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁ କେଉଁ ଭଲ ଭଲ ଜାଗା ଅଛି, ମୁଁ ଯିବି, ଜେନୁଇନଲି ରିଭ୍ୟୁ ଦେବି। କାହିଁକିନା ବହୁତ ବ୍ଲଗର ଆଜିକାଲି ମିଛ କଥାରେ ବି ମାନେ ରିଭ୍ୟୁ ଦେଉଛନ୍ତି, ବହୁତ ବ୍ଲଗର ମାନେ ଆକ୍ଚୁଆଲି ଆଜିକାଲି ମିଛି ମିଛିକା ରିଭ୍ୟୁ ଦେଉଛନ୍ତି କି ହଁ ବହୁତ ଭଲ ଅଛି, ୱାହ କି ଟେଷ୍ଟ। ସେମିତି ମୁଁ କହିବିନି, ଯାହା ରିଅଲ୍ ଟେଷ୍ଟ ମୁଁ ସେଇଟା ହିଁ କହିବି। ତ ଠିକ୍ ଅଛି, ରହିଲି ଆଜି ପାଇଁ ଏତିକି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି, ରହିଲି, ବାଏ।